ପ୍ରକୃତରେ ତ ଆମ ଭଗବାନ ଯେ ଚଳନ୍ତି ପ୍ରତିମା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସେମାନଙ୍କର ବାପା ମାଙ୍କର ସେବା କରନ୍ତୁ। କିଛି ମା ମାନେ ମୁଁ ଦେଖୁଛି ଗାଁ ଗହଳିରେ, ବାହାରେ, ବିଭିନ୍ନ ବୃଦ୍ଧାଶ୍ରମରେ ବି ପୁଅ ଝିଅ ସମସ୍ତେ ଥାଇ ସେମାନେ ବାହାରେ ରହିଲେ, ଯେତେ ଭଲରେ ରହିଲେ ବି ସେମାନଙ୍କ ମନ ଭିତରେ, ଅନ୍ତର ଭିତରେ ବହୁତ ଦୁଃଖ ରହୁଛି। କାରଣ ସେମାନେ ଯାହାକୁ ନିଜର ରକ୍ତ ମାଂସ ଦେଇ ଗଢ଼ିଛନ୍ତି, ସେମାନେ ତାଙ୍କୁ ଶେଷ ସମୟରେ ପଚାରୁନାହାନ୍ତି। ତେଣୁ ତାଙ୍କର ଯେଉଁ ଅନ୍ତରାତ୍ମା ଭିତରେ ଯେଉଁ ଦୁଃଖ ରହିଯାଉଛି, ସେ ଦୁଃଖଟା ଲାଘବ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। କାରଣ ପିତାମାତାଙ୍କ ସୁକୃତ ନଥିଲେ ଆପଣ କେବେ ହେଲେ ଜୀବନରେ ବଡ଼ ହେଇପାରିବେ ନାହିଁ। ତାଙ୍କ ଆଶୀର୍ବାଦ ନଦେଲେ ତମେ କେବେ ହେଲେ ଭବିଷ୍ୟତରେ ମଣିଷ ହେଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ବାପା ମାଙ୍କୁ ଭକ୍ତି କରିବା ସଙ୍ଗେ ସଙ୍ଗେ ଯେତିକି ପାରିବେ ନିଶ୍ଚିତ ନିତ୍ୟ ଦିନ ବା ସବୁଦିନେ ତାଙ୍କ ସେବା ଅଳ୍ପ କିଛି କରନ୍ତୁ ଏବଂ ସେମାନଙ୍କୁ ସୁଖରେ ରହିବାକୁ ଟିକେ ଦିଅନ୍ତୁ।